ବିଶ୍ୱରେ ଆମେରିକା ଚୀନ ଟାରିଫ ୱାର ସ୍ଥିତି। ଚୀନ ଉପରେ 50% ଅତିରିକ୍ତ ଟାରିଫ ଘୋଷଣା କଲା ଆମେରିକା। ବେଜିଂ ସାମଗ୍ରୀ ଉପରେ ଲାଗିଲା ମୋଟ 94% ଶୁଳ୍କ। ଚୀନ ଶୁଳ୍କ ଘୋଷଣାର 48 ଘଣ୍ଟା ପରେ ୱାଶିଂଟନର ପାଲଟା ଜବାବ। ଓଡ଼ିଶା ପୁଞ୍ଜି ନିବେଶ ନେଇ ଦିଲ୍ଲୀରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ସୃଷ୍ଟି ହେବ 48,000ରୁ ଅଧିକ ନିଯୁକ୍ତି। ଆଇଓସିଏଲ୍ ସହ ହେବ ଏମ୍ଓୟୁ ସ୍ୱାକ୍ଷର। ଦିଲ୍ଲୀରୁ ଫେରି ସମର୍ଥକଙ୍କ ସହ ସିଧା ନବୀନ ନିବାସ ଗଲେ ମୁନା ଖାନ। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ମୁଖିଆଙ୍କୁ ମାଗିଲେ କୈଫତ। ସମର୍ଥନରେ ଭୋଟ ଦେଇଥିବାରୁ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଦଳୀୟ କର୍ମୀ। ଶେଷ ମୁହୂର୍ତ୍ତରେ ସସ୍ମିତ ନିଷ୍ପତ୍ତି ବଦଳାଇଥିବାରୁ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷ। କହିଲେ, ଦଳକୁ ବିକି ଦେଇଛନ୍ତି ପରାମର୍ଶଦାତା। ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ ମାରିଲେ ତୀର। ଚିହିଁକି ଉଠିଲେ ବିଜେଡିର ଅନ୍ୟ ସାଂସଦ ଓ ନେତା। ୱାକଫ ବିଲ୍ ପ୍ରସଙ୍ଗରେ ମୁହଁ ନ ଖୋଲି ପାଣ୍ଡିଆନଙ୍କ ସୁରକ୍ଷାରେ ଆଗେଇ ଆସିଲେ। 90 ଦିନ ପାଇଁ ସ୍ଥଗିତ ରହିପାରେ ଟ୍ରମ୍ପଙ୍କ ପାଲଟା ଶୁଳ୍କ। ଆମେରିକା ରାଷ୍ଟ୍ରପତିଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ସଂକେତକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚୀନକୁ ବାଦ୍ ଦେଇ ଅନ୍ୟ ଦେଶକୁ ମିଳିପାରେ ଆଶ୍ୱସ୍ତି। ଆମେରିକା ଶୁଳ୍କ ପାଇଁ ଭାରତୀୟ ସେୟାର ମାର୍କେଟ କ୍ରାଶ। ସୁନ୍ଦରଗଡ଼ ତେଲେଣ୍ଡିହି ଜଙ୍ଗଲରେ ଚାଲିଥିଲା କଳାହୀରା ମାଫିଆଙ୍କ ରାଜ। 2 ଦିନର ଚଢ଼ାଉରେ ଜବତ ହେଲାଣି 150 ଟନ୍ କୋଇଲା। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁସୁମ ଟେଟେ, କିନ୍ତୁ ମୁହଁ ଖୋଲୁନାହାନ୍ତି ଖଣିମନ୍ତ୍ରୀ। ବଢ଼ି ଚାଲିଛି ରାଜ୍ୟ ବଜେଟ୍ ପରିମାଣ, ଆସୁଛି ପୁଞ୍ଜି ନିବେଶ। ସେପଟେ ବଢ଼ି ଚାଲିଛି ବେକାରୀ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 11,97,497 ଶିକ୍ଷିତ ବେକାରୀ। ବିଶେଷଜ୍ଞଙ୍କ ମତ, ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ଶିଳ୍ପ ଆଣନ୍ତୁ ସରକାର।